ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମ ରାଇଟ୍ସ ନେବା ପାଇଁ ଆମେ ମାଇଣ୍ଡରେ ସେଟଅପ୍ କଲୁ। ଆମେ ସବୁବେଳେ କ୍ୱାଲିଟି ଉପରେ ଡିପେଣ୍ଡ ଫାଷ୍ଟରୁ କରି ଆସିଛୁ, ଆଗକୁ ବି କରିବୁ ବୋଲି ଆଶା ବାନ୍ଧିଛୁ। ତ ସେଥିପାଇଁ ଯେତେବେଳେ ମଟର ସାଇକେଲଟା ମୁଁ ପ୍ରିଭ୍ୟୁ ଦେଖିଲି, ମୋତେ ଭଲ ଲାଗିଥିଲା। ତାପରେ ପରେ ଚକ୍ରାନ୍ତ ଯେତେବେଳେ ଦେଖିଲି, ଆହୁରି ଭଲ ଲାଗିଲା। ତ ସେଥିପାଇଁ ଆମେ ଚକ୍ରାନ୍ତ ପ୍ରୋକ୍ୟୁର କରିବା ପାଇଁ ଆମେ ରାଜି ହେଇଥିଲୁ। ଆଉ ଚକ୍ରାନ୍ତର ପ୍ରିଭ୍ୟୁ ମୁଁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଗୋଟେ ଆଜିକା ଡେଟ୍ରେ ଏମିତିଆ ବି ଗୋଟେ କନସେପ୍ଟ ଭିଡ଼ିଓ ହେଇପାରେ। ଆପଣମାନେ ଦେଖିବେ, ପୁରା ସସ୍ପେନ୍ସ ଥ୍ରିଲର ଗୋଟେ ବହୁତ ହି ବଢିଆ ମୁଭି ଆସୁଛି। ଆଉ ଏଥିରେ ବହୁତ ଭଲ ଭଲ ଆର୍ଟିଷ୍ଟ କାମ କରିଛନ୍ତି। ଫିଲ୍ମରେ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବାନ୍ଧିକି ରହିବେ, କାହିଁକିନା ସେମିତିଆ ରେଞ୍ଜର ସସ୍ପେନ୍ସ କ୍ରିଏଟ୍ ହେଇଛି, ଥ୍ରିଲର କ୍ରିଏଟ୍ ହେଇଛି। ଆପଣ ଟ୍ରେଲର, ଟିଜର, ଫୁଲ୍ ଭିଡ଼ିଓ ଯାହା ବି ଦେଖିବାକୁ ଚାହିଁବେ, ବାବୁ ଭାଇ ପ୍ରଡକ୍ସନରେ ଦେଖିପାରିବେ। କିନ୍ତୁ ତାଠୁ କିଛି ବି ଆପଣ ବୁଝିପାରିବେନି। ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଥର ହଲ୍ ଭିଜିଟ୍ କରିବାକୁ ପଡିବ ଫିଲ୍ମର କାହାଣୀ ଜାଣିବା ପାଇଁ। ଆଉ ଆପଣ ଏତିକି ମୁଁ ଅନୁରୋଧ କରିବି ଯେ ଚକ୍ରାନ୍ତ ଭିଡିଓରେ, ଚକ୍ରାନ୍ତର ଟାଇଟଲ ସଙ୍ଗରେ, ତା ଭିତରେ ଅଛି ଆହୁରି ରୋମାଣ୍ଟିକ ସଙ୍ଗ, ଡ୍ୟାନ୍ସ ସଙ୍ଗ, ସବୁଥିରେ ରିଲ୍ସ କରନ୍ତୁ ଆଉ ଫିଲ୍ମଟିକୁ ବହୁତ ସାରା ସପୋର୍ଟ କରନ୍ତୁ। ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡି ବୁଡି ଯାଉଥିବା ବେଳେ ଏମିତିଆ ଗୋଟେ ଗୋଟେ ପ୍ରଯୋଜକ ଆସୁଛନ୍ତି, ଏମିତିଆ କାହାଣୀ ନେଇକି ଡାଇରେକ୍ଟର ଆସୁଛନ୍ତି, ଏମିତି ଆର୍ଟିଷ୍ଟ କାମ କରୁଛନ୍ତି। ଖୁସି ଲାଗୁଛି ଯେ ଦେଖିଲା ପରେ ଲାଗୁଛି ନାଇଁ, ଫେର ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଯେମିତିକି 2026 ଆମେ ଆଶା କରୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ହି ଶୁଭ ବର୍ଷ ହବ, କାହିଁକିନା ବହୁତ ଭଲ ଭଲ କଣ୍ଟେଣ୍ଟ ଆସୁଛି ଆଉ ପୁରା କମ୍ପିଟିସନ ଗୋଟେ ଷ୍ଟାର୍ଟ ହେଇଗଲାଣି। 2025ରୁ ଟିକେ ହାଇ କ୍ରିଏଟ୍ ହେଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବଢିଆ କମ୍ପିଟିସନ ଷ୍ଟାର୍ଟ ହେଇଛି। ଆଉ ଏଇ ରେସ୍ରେ ନିଶ୍ଚିତ ଭାବରେ ଚକ୍ରାନ୍ତ ବି କମ୍ପିଟ୍ କରିବ, କାହିଁକିନା ଚକ୍ରାନ୍ତର ଷ୍ଟୋରି ଲାଇନ୍, ଚକ୍ରାନ୍ତର ଆର୍ଟିଷ୍ଟ, ଚକ୍ରାନ୍ତର ହୋଲ୍ ଟିମ୍ ଗୋଟେ ବହୁତ ବଢିଆ ଅଛନ୍ତି ଆଉ ବହୁତ ବଢିଆ ଭାବରେ କାମ ହେଇଛି। ଆଉ ଏତିକି କହିବି, ଆଜି ଆମର ଗୋଟେ ପୂର୍ବରୁ ଗୋଟେ ହେଇଥିଲା ଭିଡ଼ିଓ ଅଡିଓ ଲଞ୍ଚ ହେଇଥିଲା ଆମର ପିଭିଆର ମଲରେ। ତ ସେତେବେଳେ ଗୋଟେ ଆମେ ମଲ୍ ଯେହେତୁ କରିଥିଲେ, ଆମେ ସମସ୍ତଙ୍କ ସହିତ ଭଲରେ ମିଶି ପାରିନଥିଲେ। ଆମ ଆର୍ଟିଷ୍ଟ, ଆମର ଇନଫ୍ଲୁଏନ୍ସର, ଆମ କ୍ରିଏଟର ସମସ୍ତେ ଗୋଟେ ଏକଜୁଟ ହେଇପାରିନଥିଲେ। ତ ଆଜି ଆମେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରୁଛୁ, ଯୋଉଥିରେ କି ଆମ ଇନଫ୍ଲୁଏନ୍ସର, କ୍ରିଏଟର, ବ୍ଲଗର, ଆର୍ଟିଷ୍ଟ ସମସ୍ତେ ଏକାଠି ହେବେ। ଆଜି ଚକ୍ରାନ୍ତ ଆଉ ଗୋଟେ ପୁଷଅପ୍ ମିଳିବ। ଆମର ସବୁ ଆର୍ଟିଷ୍ଟ, ଯେମିତି ମଣ୍ଟୁ ଭାଇ, ଭୂମିକା, ସିଏ ବି ତାଙ୍କ ଜୋରରେ ଲାଗିଛନ୍ତି। ସବୁ ଷ୍ଟେଜ ପ୍ରୋଗ୍ରାମରେ, ସବୁ ଜାଗାରେ ଯାଇକି ଚକ୍ରାନ୍ତକୁ ପ୍ରମୋସନ କରୁଛନ୍ତି। ତ ଆମର ବି ଦାୟିତ୍ୱ ରହିବ, ଆମେ ସମସ୍ତେ ମିଶିକି ଆମ ଚ୍ୟାନେଲକୁ ଯୋଉମାନେ ବି ବାବୁ ଭାଇ ପ୍ରଡକ୍ସନ ଭଲ ପାଇ ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ଲାଗିଯାନ୍ତୁ। ଯେମିତିକି ଆମେ ମଟରସାଇକେଲ ଗୋଟେ ବଢିଆ କରି ସକ୍ସେସ ବାଟକୁ ନେଲେ, ଆମ ଚ୍ୟାନେଲର ଏକ୍ସପେକ୍ଟେସନକୁ ପୂରଣ କଲେ, ସେମିତି ଚକ୍ରାନ୍ତ ବି ହଲରେ ତାର ଜଲୁଆ ଦେଖାଉ ଆଉ ସବୁ ଦର୍ଶକ ମାନଙ୍କୁ ହଲକୁ ଭିଡ଼ିକି ଆଣୁ। ବହୁତ ଜଲ୍ଦି ଆମେ ଡେଟ୍ ବି ରିଭିଲ୍ କରିବୁ। କଣ କଣ ସବୁ ୟାର ଟେକ୍ନିକ ଅପଡେଟ୍ ଆପଣମାନେ ସମସ୍ତେ ବାବୁ ଭାଇ ପ୍ରଡକ୍ସନରେ ପାଇବେ, ସୋସିଆଲ ମିଡିଆରେ ପାଇବେ, ସମସ୍ତଙ୍କର ପାଇବେ। Thank you, thank you, ନମସ୍କାର।